ସ୍ୱାମୀ ଜୀବନରେ ସ୍ତ୍ରୀର ମହତ୍ତ୍ୱ, ହୃଦୟସ୍ପର୍ଶୀ କାହାଣୀଟିଏ। ଉଭୟ ପୁରୁଷ ଓ ନାରୀ ଥରେ ନିଶ୍ଚୟ ଶୁଣନ୍ତୁ। ଆଜି ଉଠିବାରେ ଟିକେ ଡେରି ହେଇଗଲାନି ଯେ ତୁମେ ସାଙ୍ଗେ ସାଙ୍ଗେ ମୋ ବାପ ଘରକୁ ନେଇ କହିଦେଲ। ଶାଶୁମା ଦେଖେ ଶିଖେଇ ତ ବହୁତ କଥା କୁହନ୍ତି, କିନ୍ତୁ ସ୍ୱାମୀଠାରୁ ଏମିତି କଥା କେବେ ଆଶା କରିନଥିଲି। ମୁଁ କ'ଣ ଦୁନିଆର କୌଣସି ସ୍ତ୍ରୀ ତା ସ୍ୱାମୀଠାରୁ ଏମିତି ଆଶା କରୁନଥିବ? କ'ଣ ଗୋଟେ ସ୍ତ୍ରୀର କାମ କେବଳ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କର ସେବା କରିବା? ତାର କ'ଣ କେବେ କିଛି ଇଚ୍ଛା ନଥାଏ, କିଛି ସ୍ୱପ୍ନ ନଥାଏ? ନିତୁ କାନ୍ଦି କାନ୍ଦି ମୋହନକୁ କହିବାକୁ ଲାଗିଲା। ମୋହନ ଏସବୁ ଶୁଣି କହିଲା, ମୁଁ ଏମିତି କ'ଣ ଭୁଲ କହିଦେଲି? ମୁଁ ତୁମ ଘରେ ଦେଖିଛି, ଯେତେବେଳେ ଯାଏଁ ତୁମ ବାପା ଦୋକାନ ନ ଯାଇଥିବେ ସେ ଯାଏଁ ତୁମ ମା ସେମିତି ତୁମ ବାପାଙ୍କ ଆଗ ପଛରେ ଲାଗିକି ରହିଥିବେ। ଆଉ ତୁମେ ଘରର ସବୁ ଫାଲତୁ କାମରେ ସବୁବେଳେ ଏତେ ବ୍ୟସ୍ତ ରହୁଛ ଯେ ତୁମର ମନେ ହିଁ ନାହିଁ ମୋ ଡ୍ରେସ୍ ଆଇରନ୍ ହେଇଛି କି ନାହିଁ। ଓଲଟି ସରି କହିବା ବଦଳରେ ପୁଣି ବଡ଼ ପାଟି କରି ମୋ ସହ ଯୁକ୍ତି କରୁଛ। ନିତୁ କହିଲା, ମୁଁ ତୁମକୁ ସରି କ'ଣ ପାଇଁ କହିବି, ଯେଉଁଠିକି ମୋର ଆଦୌ ଭୁଲ ନାହିଁ? ମୋ ମା ମୋ ବାପାଙ୍କ ଆଗ ପଛରେ ସବୁବେଳେ ବୁଲେ ବୋଲି ତୁମେ ଦେଖିପାରିଲ, କିନ୍ତୁ କାହିଁ ଏଇଟା ତ ଦେଖିପାରିଲ ନାହିଁ ମୋ ବାପାଙ୍କ ଜୀବନରେ ମୋ ମାଆର ମହତ୍ତ୍ୱ କ'ଣ? ଯେଉଁଠି ତୁମେ ମୋତେ ବଡ଼ ପାଟିରେ ଚିଲେଇକି ତୁ ତାକର କରି କଥା ହୁଅ, ସେଇଠି ଆଜି ଯାଏଁ ମୋ ବାପା ମୋ ମାଆକୁ ସବୁବେଳେ ତୁମେ କହି ସମ୍ବୋଧନ କରନ୍ତି। ମୋହନ ଜୋରରେ ଚିଲେଇକି କହିବାକୁ ଲାଗିଲା, ମା ଶୁଣୁଛୁ, ତୋ ବୋହୂର କେମିତିକା ମନ ଦେଖ। ସେ ଚାହୁଁଛି ମୁଁ ତାକୁ ତୁମେ କହି ସମ୍ବୋଧନ କରିବି। ନିତୁ ଶୁଣୁ, ସ୍ତ୍ରୀମାନେ ସ୍ୱାମୀକୁ ତୁମେ ଆପଣ କହି ସମ୍ବୋଧନ କରନ୍ତି, ସ୍ୱାମୀମାନେ ନୁହଁ। ମୋହନ କହିବାକୁ ଲାଗିଲା, ଶୁଣ ନିତୁ, ତୋର ଏଇ ଯେଉଁ ଅବାନ୍ତର ଇଚ୍ଛାକୁ ତୁ ତୋ ମନ ଭିତରେ ରଖ। ସ୍ୱପ୍ନ ଏମିତି ଦେଖ ଯେଉଁଟା ପୂରା ହେଇପାରିବ। ଏମିତି କହି ମୋହନ ଜୋରରେ ହସିବାକୁ ଲାଗିଲା। ନିତୁ ବି କହିବାକୁ ଲାଗିଲା, ମୋ ପତି ପରମେଶ୍ୱର, ସମ୍ମାନ ଇଜ୍ଜତ ସେଇଠି ମିଳେ ଯେଉଁଠି ଆମେ ସମାନ ଇଜ୍ଜତ କରନ୍ତି ବା ଦିଅନ୍ତି। ସ୍ତ୍ରୀମାନେ ତୁମ ପାଦର ଧୂଳି ନୁହଁ, ଯେଉଁଠି ଯେମିତି ଚାହିଁବ ତାଙ୍କୁ ସେମିତି ବ୍ୟବହାର ଦେଖେଇବ। ଆଉ ସ୍ତ୍ରୀ ତୁମର ସବୁ କଥାକୁ ସହି ସ୍ୱାମୀ ବୋଲି ପୂଜା କରିବ। କ'ଣ ଗୋଟେ ସ୍ତ୍ରୀର କାମ କେବଳ ସେ ତା ସ୍ୱାମୀର ସେବା କରିବ ଆଉ ଛୁଆ ଜନ୍ମ କରିବ? କ'ଣ ସ୍ତ୍ରୀ ହେଉଛି କାମ କରିବା ଆଉ ଛୁଆ ଜନ୍ମ କରିବା ମେସିନ୍ ଭାବୁଛ? ଯଦି ତୁମକୁ ସ୍ତ୍ରୀର ମାନେ ଠିକ୍ ଏସବୁ ଲାଗୁଥାଏ, ତାହେଲେ ନିଜ ଭାବନାରୁ ନିଜକୁ ବାହାର କରିଦିଅ। ନା ମୁଁ ତୁମ ସେବିକା, ନା ମୁଁ ଗୋଟେ ମେସିନ୍। ନିତୁର ଶାଶୁ ଯଶୋଦା ଦେବୀ କହିବାକୁ ଲାଗିଲେ, ଆରେ ବୋହୂ, ଏତେ ଗର୍ବ ଅହଙ୍କାର କାହିଁକି ତୋର? ସରି କହିଦେଲେ କଥା ସେଇଠୁ ସରିଯାଆନ୍ତା। ତୁ ସରି କହିଦେ। ସ୍ୱାମୀଙ୍କୁ ତ ସ୍ୱୟଂ ଭଗବାନଙ୍କ ରୂପ ବୋଲି କୁହାଯାଏ, ଆଉ ତୁ ନିଜ ସ୍ୱାମୀ ସହ ଏମିତି କଥା ହେଉଛୁ? ନିତୁ ଟିକେ ହସିଦେଇ କହିଲା, ଶାଶୁମା, ଏଇ ବିଷୟରେ ମୁଁ କିଛି ଅଧିକା କହିବାକୁ ଚାହିଁବିନି। କ'ଣ ଆପଣଙ୍କ ପୁଅ ଜୀବନରେ ମୋର ମହତ୍ତ୍ୱ ବାସ୍ ଏତିକି? ମୁଁ ଯେତିକି ଜାଣିଛି, ଦେବୀ ଆଉ ଦେବତାଙ୍କ ଭିତରେ ପ୍ରଥମେ ଦେବୀଙ୍କୁ ସମ୍ମାନ ଦିଆଯାଏ। କ'ଣ ମୋ ନିଜ ଘରେ ମୋତେ ଆଉ ମୋ କାମକୁ ଟିକେ ମହତ୍ତ୍ୱ ଦେଇପାରିବେନି? ଏତିକି କହି ନିତୁ ସେଠାରୁ ଚାଲିଗଲା। କିନ୍ତୁ ମୋହନ କହିବାକୁ ଲାଗିଲା, ଦେଖ ମା, ନିତୁର କେତେ ବହପ ହେଇଗଲାଣି। ଆମ ବାହାଘରକୁ 12 ବର୍ଷ ବିତିଗଲାଣି। ଏବେ ତାକୁ ଏ ଘରେ ସବୁଥିରେ ଅଧିକାର ଦରକାର। ଯଦି ଏତେ ଅଧିକାର ଦରକାର, ତେବେ ନିଜେ ଇନକମ୍ କରୁ ଆଉ ଖାଉ। କାରଣ ଏଠି ସେ ମୋ ପଇସାରେ ହିଁ ରହୁଛି, ଖାଉଛି, ସବୁ କରୁଛି। ଯଶୋଦା ଦେବୀ କହିଲେ, ବାପାରେ, ମୁଁ ତ ଏଇ ବୟସରେ ତୋ ଡ୍ରେସ୍ ଆଇରନ୍ କରିପାରିବିନି। ତୁ ନିଜେ କରିଦେ। ଆଉ କିଛି ଦିନ ପାଇଁ ବୋହୂକୁ କିଛି କହନା, କାରଣ ଆଉ କିଛି ଦିନ ପରେ ତୁ ଯାହା କହିବୁ ତୋ କଥା ସେ ମାନିବାକୁ ବାଧ୍ୟ, ବୁଝିଲୁ? ଏତିକି କହି ଯଶୋଦା ଦେବୀ ନିଜ ରୁମ୍କୁ ଚାଲିଗଲେ। ଆଉ ମୋହନକୁ ତା ଡ୍ରେସ୍ ନିଜେ ଆଇରନ୍ କରିବାକୁ ପଡ଼ିଲା। କିଛି ଦିନ ଯାଏଁ ଏମିତି ଚାଲିଲା। ନିତୁ ଘରର ସବୁ କାମ କରେ, କିନ୍ତୁ ମୋହନର କିଛି ବି କାମ କରେନି, ଯାହାଫଳରେ ମୋହନ ଭାରି ହଇରାଣ ହେଉଥାଏ। ଦିନେ ଯଶୋଦା ଦେବୀ କହିଲେ, ଆରେ ବୋହୂ, ଏମିତି ଆଉ କେତେ ଦିନ ଚାଲିବ? ନିତୁ କହିଲା, ଯେଯାଏଁ ତୁମ ପୁଅକୁ ଅନୁତାପ ନ ହେଇଛି କି ତାଙ୍କ ଜୀବନରେ ଆଉ ଏ ଘରେ ମୋର ମହତ୍ତ୍ୱ କ'ଣ, ସେଯାଏଁ ଏମିତି ଚାଲିବ। ଯଶୋଦା ଦେବୀ ନିତୁକୁ କଥା ଶୁଣି ସେମିତି ଆଶ୍ଚର୍ଯ୍ୟ ହେଇ ଅନେଇଥାନ୍ତି। ଦିନେ ଦ୍ୱିପହରରେ ମୋହନର ସାଙ୍ଗମାନେ କହିଲେ, ମୋହନ, ଲାଗୁଛି ଭାଉଜ ତୋ ଉପରେ ରାଗିଛନ୍ତି। ସେଥିପାଇଁ ଏଇ କିଛି ଦିନ ହେଲା ନା ତୁ ଠିକ୍ ସେ ଡ୍ରେସ୍ ଆଇରନ୍ କରି ପିନ୍ଧିକି ଆସୁଛୁ, ନା ଟିଫିନ୍ ଆଣୁଛୁ। ମୋହନକୁ ଭାରି ଖରାପ ଲାଗିଲା। ମୋହନ ଘରକୁ ଆସି ନିତୁକୁ ଦେଖେଇ ମାଆକୁ କହିବାକୁ ଲାଗିଲା, ମା ବୁଝିଲୁ, ସ୍ତ୍ରୀ ପଛେ ନିଜ କର୍ତ୍ତବ୍ୟ ନ କରୁ, କିନ୍ତୁ ଗୋଟେ ସ୍ୱାମୀ ରୋଜଗାର କରି ତା ପରିବାରକୁ ଚଳେଇବା କଥା କେବେ ଭୁଲେ ନାହିଁ। ନିତୁକୁ ମୋହନର କଥା ଶୁଣି ଭାରି ଖରାପ ଲାଗିଲା, କିନ୍ତୁ ସେ କିଛି ବି ନ କହି ଚୁପ୍ ରହିଲା। ତା ପରଦିନ ପଡ଼ୋଶୀ ବର୍ଷା ସହ ନିତୁ କଥା ହଉ ହଉ ବର୍ଷା କହିବାକୁ ଲାଗିଲା, ଭାଉଜ, ତୁମେ ବିଜ୍ଞାନ ଆଉ ଗଣିତରେ ବହୁତ ଭଲ। ସେଥିପାଇଁ ତୁମର ଦୁଇଟି ଯାକ ପୁଅ ଗଣିତ ଆଉ ବିଜ୍ଞାନରେ ପୁରା ପ୍ରଖର। ତୁମେ ଗୋଟେ ଭଲ ଇଂଲିଶ ମିଡ଼ିୟମ ସ୍କୁଲ କିମ୍ବା ଗୋଟେ ଭଲ କୋଚିଂ ସେଣ୍ଟରରେ ପଢ଼ଉନ କାହିଁକି? ତୁମର ବି କିଛି ରୋଜଗାର ହେଇଯିବ। ଏକଥା ଶୁଣି ଯଶୋଦା ଦେବୀ କହିବାକୁ ଲାଗିଲେ, ମା ବର୍ଷା, ମୋ ପୁଅ ମୋହନ କିଛି କମ୍ ରୋଜଗାର କରୁନାହିଁ ଯେ ପୁଣି ମୋ ବୋହୂକୁ ଏସବୁ କରିବା କ'ଣ ଦରକାର? ବର୍ଷା କହିଲା, ଆରେ ଦାଦିମା, ମୋ କହିବାର ମାନେ ସେମିତି କିଛି ନଥିଲା। ଏସବୁ ପଇସା କି ରୋଜଗାର ପାଇଁ ମୁଁ କହୁନଥିଲି। ତୁମେ ଭାଉଜଙ୍କର ଟ୍ୟାଲେଣ୍ଟକୁ କିଛି କମ୍ ଭାବନା। କାରଣ ଆମ ଭାରତରେ ନିଜ ଘରର ଲୋକ ନିଜ ବୋହୂ ସ୍ତ୍ରୀର ଗୁଣକୁ ମହତ୍ତ୍ୱ ଦିଅନ୍ତି ନାହିଁ। ସ୍ତ୍ରୀ ହଉ କି ବୋହୂ, ଏମାନେ ଯେତେ ବି ଜ୍ଞାନୀ ହେଇଥାନ୍ତୁ ନା କାହିଁକି, ବାହାଘର ପରେ ଏମାନଙ୍କ କାମ କେବଳ ନିଜ ସ୍ୱପ୍ନ, ଇଚ୍ଛା ସବୁକୁ ମାରି ଶ୍ୱଶୁର ଘରେ ଚାକରାଣୀ ପରି ସମସ୍ତଙ୍କ ସେବା କରିବା। ଏତିକି କହି ବର୍ଷା ସେଠୁ ଚାଲିଗଲା। ବର୍ଷା କହିଥିବା ସବୁ କଥା ନିତୁ ମନେ ମନେ ଭାବୁଥାଏ। ଯଶୋଦା ଦେବୀ ନିତୁକୁ କହୁଥାନ୍ତି, ମା ନିତୁ, ସେ ବର୍ଷା କଥାରେ ତୁ ଯେମିତି ନ ପଡ଼ୁ। ପିଲାଙ୍କୁ ପଢ଼େଇ କିଛି ପଇସା ଇନକମ୍ କରିବା ଚକ୍କରରେ ପୁଣି ନିଜ ପରିବାରକୁ ସମୟ ଦେଇପାରିବୁନି। କାହିଁକି ନା ମୁଁ ଏଇ ବୟସରେ ଘର କାମ କିଛି କରିପାରିବିନି। ତତେ ସେଥିପାଇଁ ଆଗରୁ ସତର୍କ କରେଇ ଦେଉଛି। ଏତିକି କହି ଯଶୋଦା ଦେବୀ ସେଠୁ ଚାଲିଗଲେ। ତା ପର ମାସ ବର୍ଷା ସହ କଥା ହେଇ ନିତୁ ଟ୍ୟୁସନ୍ ଆରମ୍ଭ କଲା। ଦେଖୁ ଦେଖୁ 10-15 ଜଣ ଛୁଆରୁ ତିନି ଚାରୋଟି ବ୍ୟାଚ୍ ହେଇଗଲା। ନିତୁ ପିଲାମାନଙ୍କୁ ପଢ଼େଇବା ସହିତ କିଛି ପଇସା ବି ରୋଜଗାର କରିପାରିଲା। ନିତୁ ଘରର ସବୁ କାମ ଠିକ୍ ଟାଇମ୍ରେ ସାରି ଟ୍ୟୁସନକୁ ବାହାରି ପଡ଼େ। ଏଇସବୁ କଥା ପାଇଁ ମୋହନ ଆଉ ଯଶୋଦା ଦେବୀ ନିତୁ ଉପରେ ବହୁତ ରାଗିଥିଲେ। କିଛି ଦିନ ଯାଏ ଏମିତି ଚାଲିଲା। ଥରେ ମୋହନ ଯେତେବେଳେ ସନ୍ଧ୍ୟାରେ ଅଫିସରୁ କାମ ସାରି ଘରକୁ ଫେରିଲେ, ସେ ବହୁତ ଥକି ଯାଇଥିଲେ। ସେହି ସମୟରେ ନିତୁ ପିଲାମାନଙ୍କୁ ପଢ଼ାଉଥିଲା। ସେହି ସମୟରେ ମୋହନ ଭାବିଲେ ଯେ ଆଗରୁ ସନ୍ଧ୍ୟାରେ ଯେତେବେଳେ ମୁଁ ଅଫିସରୁ ଥକି ଘରକୁ ଫେରୁଥିଲି, ନିତୁ ମୋ ପାଇଁ ଗରମା ଗରମ ପକୁଡ଼ି ଆଉ ଚା କରି ମୋତେ ଦେଉଥିଲା। ଆଉ ତା ବଦଳରେ ସେ ମୋଠୁ କିଛି ସମ୍ମାନଜନକ କଥା ଆଶା କରୁଥିଲେ। ସେ କ'ଣ ଭୁଲ ଥିଲେ? ରାତିରେ ଯେତେବେଳେ ନିତୁ ଖାଇବା ପାଇଁ ସମସ୍ତଙ୍କୁ ଡାକିଲା, ମୋହନ ଖାଇବା ପାଇଁ ସିଧା ସିଧା ମନା କରିଦେଲା। ଯଶୋଦା ଦେବୀ କହିବାକୁ ଲାଗିଲେ, ବୋହୂ, ଏମିତି ନ ହଉ ତୋର ଏଇ ମହତ୍ଵ ଚକ୍କରରେ ତୁମ ଗୃହସ୍ଥୀ ଜୀବନ ଖରାପ ନ ହେଇଯାଉ। ନିତୁ କହିଲା, ଶାଶୁମା, କ'ଣ ମୁଁ ଏଠି ଭୁଲ? କ'ଣ ଏ ଘରେ ମୋର କିଛି ବି ଅସ୍ତିତ୍ୱ ନାହିଁ? କ'ଣ ତୁମ ପୁଅ ଜୀବନରେ ମୋର କିଛି ମହତ୍ଵ ନାହିଁ? ଯଶୋଦା ଦେବୀ କହିଲେ, ବୋହୂ, ଥରେ ବସିକି ଏସବୁ ବିଷୟରେ ଶାନ୍ତି ମନରେ ଦୁଇ ଜଣ କଥା ହୁଅ। ଏମିତି ନ ହଉ ତୁମର ଏମିତି ବ୍ୟବହାର ପିଲାଙ୍କ ଉପରେ କିଛି ଖରାପ ପ୍ରଭାବ ନ ପକାଉ। ଏତିକି କହି ଯଶୋଦା ଦେବୀ ଚାଲିଗଲେ। ନିତୁ ଖାଇବା ନେଇ ରୁମ୍କୁ ଗଲେ। ମୋହନ ଖାଇବା ପାଇଁ ସଫା ସଫା ମନା କରିଦେଲା ଆଉ କହିବାକୁ ଲାଗିଲା, ଯଦି ତୁମ ଜୀବନରେ ମୋର କିଛି ମହତ୍ଵ ନାହିଁ କି କୌଣସି ଜାଗା ବି ନାହିଁ, ତାହେଲେ ଖାଇବା ଖାଇକି ମୁଁ କ'ଣ କରିବି? ନିତୁ କହିଲା, ମୋ ଜୀବନରେ ତୁମର କେତେ ମହତ୍ଵ ମୁଁ ସେସବୁ ଚାହିଁଲେ ବି ତୁମକୁ ବୁଝେଇ ପାରିବିନି। ବାସ୍, ମୁଁ ତୁମଠୁ ଗୋଟେ ସ୍ତ୍ରୀର ମହତ୍ଵ ଆଉ ସମ୍ମାନ ଆଶା କରିଥିଲି। ଏସବୁ ଆଶା କରିବା କ'ଣ ମୋର ଭୁଲ ଥିଲା? କାଲି ଯେତେବେଳେ ଆମ ପିଲାମାନେ ବଡ଼ ହେବେ, ସେମାନେ ଆମଠୁ ଏସବୁ ଶିଖିବେ। ବାସ୍, ମୁଁ ଏତିକି ଚାହୁଁଥିଲି, ଆମ ପିଲାମାନେ ବଡ଼ ହେଇ ଆପଣଙ୍କୁ ମୋଠୁ ବି ଅଧିକ ସମ୍ମାନ ଇଜ୍ଜତ ଦିଅନ୍ତୁ। କ'ଣ ଗୋଟେ ସ୍ତ୍ରୀ ହିସାବରେ ତୁମଠୁ ମୁଁ ୟାଠୁ ଅଧିକ କେବେ କିଛି ମାଗିଛି? ଏତିକି କହି ନିତୁ କାନ୍ଦିବାକୁ ଲାଗିଲା। ମୋହନ ନିତୁର ହାତ ଧରି ନିଜର ବ୍ୟବହାର ପାଇଁ ଭୁଲ ମାଗିଲା ଆଉ କହିଲା, ମୁଁ ମୋ ବ୍ୟବହାରକୁ ବଦଳାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଏଇ କିଛି ମାସ ଭିତରେ ମୁଁ ଭଲ ଭାବରେ ବୁଝିଗଲି ଯେ ପୁରୁଷ ଯଦି ଘରର ଛାତ ହୁଏ, ତାହେଲେ ସ୍ତ୍ରୀ ସେଇ ଘରର ଖୁଣ୍ଟ। ଦୁଇ ଜଣଙ୍କ ବିନା ଘର କେବେ ବି ଠିକ୍ସେ ଚାଲିପାରିବ ନାହିଁ।
ମୁଁ ମୋର ସବୁ ଭୁଲ ପାଇଁ ତୁମ ହାତ ଧରି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ଗୋଟେ ସ୍ତ୍ରୀ ବିନା ଗୋଟେ ସ୍ୱାମୀର ମହତ୍ତ୍ୱ କିଛି ନୁହଁ। ନିତୁ ବି ମୋହନକୁ କ୍ଷମା କରିଦେଲା। ତା ପରଦିନଠାରୁ ମୋହନ ନିଜ କାମ ନିଜେ କରିବା ଆରମ୍ଭ କରିଦେଲା ଆଉ ତା ସହିତ ନିତୁର ସବୁ ଛୋଟ ବଡ଼ ଇଚ୍ଛାକୁ ପୂରା କରିବା ପାଇଁ ଚେଷ୍ଟା କଲା। ଦୁଇ ଜଣ ଦୁଇ ଜଣଙ୍କୁ ସମ୍ମାନ ଦେଲେ। ଦୁଇ ଜଣଙ୍କ ଜୀବନ ଖୁବ୍ ଖୁସିରେ ଚାଲିଲା ଆଉ ପୁରା ପରିବାର ଖୁସିରେ ରହିଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।